ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଖକୁ ଗୋଟେ ମିଠା ଆଇଟମ୍, ଯାହାକି ସମସ୍ତଙ୍କୁ ପସନ୍ଦ। ଆମର ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଏଇଟା ବି ଗୋଟେ ଭୋଗ। ଏଇଟା ପ୍ରାୟ ସମସ୍ତେ ଘରେ ବନାନ୍ତି, ନହେଲେ ବଜାରରୁ ବି କିଣିକି ଖାଆନ୍ତି। ଏଇଟା କ'ଣ ଆପଣ ଜାଣିପାରୁଥିବେ, ଏଇଟା ହେଉଛି ମାଲପୁଆ। ଏଟାକୁ କେହି କେହି ବନାନ୍ତି ଅଟା ଆଉ କ୍ଷୀରରେ, ଆଉ କେହି କେହି ବନାନ୍ତି ମଇଦା କଦଳୀ କ୍ଷୀରରେ। ମୁଁ କିନ୍ତୁ ଏଇଟା ବନେଇବାକୁ ଯାଉଛି ମଇଦା, କ୍ଷୀର ଆଉ ଖୁଆରେ। ଆସନ୍ତୁ ତାହେଲେ ଦେଖିବା ମୁଁ କେମିତି ବନାଉଛି। ଜୟ ମହାକାଲ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆସନ୍ତୁ ଦେଖିବା ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ, ଯାହାକି ମୁଁ ପ୍ରିପେୟାର କରୁଛି କେମିତି ମାଲପୁଆ। ଏଇଠୁ ମୁଁ ନେଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍। ତା ଦେହରେ ମୁଁ ନେଇଛି ଗୋଟେ ଗିନା ଖୁଆ। ଖୁଆଟାକୁ ମୁଁ ପାଉଡ଼ର କରିଦେଇଛି। ଖୁଆରେ ଆମେ ମିଶାଇବା କ୍ଷୀର। ଅଳ୍ପ କ୍ଷୀର ମୁଁ ଏଠି ମିଶାଇଛି। ତାକୁ ଆମେ ଗୋଳେଇବା। ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ଗୋଳଉଛି, ଆପଣ ଚାହିଁଲେ ହାତରେ ବି ଗୋଳେଇ ପାରିବେ। ଟିକେ ମିଶିଗଲା ପରେ ମୁଁ ଏଠି ନେଇଛି ଗୋଟେ ଗିନା ମଇଦା। ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ମଇଦା। ତାପରେ ଆପଣ ଆଡ଼୍ କରିବେ ଆଉ ଟିକେ କ୍ଷୀର। ତାକୁ ଧୀରେ ଧୀରେ ଆମେ ଗୋଳେଇବା। ଦେଖିବେ ଯେମିତି ଜମା ଲମ୍ସ ରହିବନି। ଆପଣ ଚାହିଁଲେ ବି ୟାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ କେମିତି ମୁଁ ଗୋଳଉଛି। ବାକି ଥିବା ମଇଦା ମୁଁ ସବୁ ପକାଇ ଦେଉଛି। ତାପରେ ଆପଣ ଆଡ଼୍ କରିବେ ଆଉ ଟିକେ କ୍ଷୀର। ଆସ୍ତେ ଆସ୍ତେ ତାକୁ ଗୋଳେଇବା। ଟିକେ 10 ମିନିଟ୍ ଖଣ୍ଡେ ଆପଣ ତାକୁ ଫେଣ୍ଟିବେ। ଏଠି ଦେଖନ୍ତୁ ବ୍ୟାଟରଟା କେମିତି ହେଇଛି। ଯେତିକି କ୍ଷୀର ଦରକାର ସେତିକି କ୍ଷୀର ଦେବେ, ବେଶୀ କ୍ଷୀର ଦେବେନି। ବେଶୀ ବି ପାଣିଆ ହେଇଗଲେ ଭଲ ହେବନି କି ବେଶୀ ବି କାଠୁଆ କରିବେନି। ଜଷ୍ଟ ମୁଁ ଯେମିତି ରଖିଛି ସେମିତି ରଖିବେ। ଦେଖନ୍ତୁ, ମୁଁ ଏଇ ବ୍ୟାଟର ବନେଇବା ପାଇଁ ଏତିକି କ୍ଷୀର ୟୁଜ୍ କରିଛି। ହେଇଗଲା ଆମର ବ୍ୟାଟର ରେଡ଼ି। ଆକୁ ରଖିଦେବା ଆମେ ଗୋଟେ ସାଇଡ଼୍ରେ। ଆମେ ଏଠି ନେଇଯିବା ଗୋଟେ ବଡ଼ ଜାଗା, ଯେଉଁଥିରେ ବନେଇବା ଆମେ ଶିରା। ତା ଦେହରେ ମୁଁ ଦେଇଦେଉଛି ଗୋଟେ ଗିନା ଚିନି, ଅଧ ଗିନା ପାଣି। ଆପଣ ଏଥିରେ ଫ୍ଲେଭର୍ ପାଇଁ ଟିକେ ଗୁଜୁରାତିର ପାଉଡ଼ର ପକାଇବେ। ମୁଁ ଆକ୍ଚୁଆଲି ଭୁଲି ଯାଇଛି ପକାଇବା ପାଇଁ। ପକାଇଲେ ଟିକେ ଭଲ ସ୍ମେଲ୍ ଆସେ ଆଉ ଭଲ ଲାଗେ। ଦେଖିବେ, ତାକୁ ଆସ୍ତେ ଆସ୍ତେ ଗୋଳେଇବେ, ଚିନିଟା ପୁରା ମେଲ୍ଟ ହେଇଯିବ। ଚିନିଟା ମେଲ୍ଟ ହେବା ଯାଏଁ ତାକୁ ହାଇ ଫ୍ଲେମ୍ରେ ରଖିଥିବେ। ମେଲ୍ଟ ହେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିବେ। ତାପରେ ଆପଣ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବେ। ଗୋଳେଇଲା ପରେ ଆପଣ ତାକୁ ଦେଖିବେ ଆଙ୍ଗୁଳିରେ ଛୁଇଁକି, ଯେମିତି ଟିକେ ଅଠାଳିଆ ଲାଗୁଥିବ, ସେତିକିରେ ଆପଣ ବନ୍ଦ କରିଦେବେ। ତାପରେ ଆପଣ ସେଥିରେ 2-3 ବୁନ୍ଦା ଲେମ୍ବୁ ଚିପୁଡ଼ି ଦେବେ, କାହିଁକିନା କ୍ରିଷ୍ଟାଲାଇଜ୍ ହେବନି। ତାପରେ ଆମେ ରଖିଦେବା ତାକୁ ଗୋଟେ ସାଇଡ଼୍ରେ। ଏଠି ମୁଁ ଗୋଟେ କରେଇରେ ନେଇଛି 500 ଗ୍ରାମ ଘିଅ। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ବ୍ୟବହାର କରିପାରିବେ। ଘିଅଟା ଚେକ୍ କରିବା, ଗରମ ହେଇଗଲା ପରେ ବ୍ୟାଟର ଆଡ଼୍ କରିବା। କନଷ୍ଟାଣ୍ଟଲି ଗୋଟିଏ ଜାଗାରେ ଆପଣ ବ୍ୟାଟରକୁ ଢାଳିବେ, ଏପଟ ସେପଟ କରିବେନି। ଏଠି ମୁଁ ଗୋଟେ ଡଙ୍କି ବ୍ୟାଟର ନେଇଛି। ଆପଣଙ୍କର ଯେଉଁ ସାଇଜ୍ର କରିବାର ଅଛି ସେମିତିଆ ଡଙ୍କି ନେବେ, କିନ୍ତୁ ବେଶୀ ବଡ଼ କରିବେନି, କାହିଁକିନା ମିଡ଼ିଲଟା ଟିକେ ହାର୍ଡ଼ ରହିଯିବ। ତାପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିଦେବେ, ବେଶୀ ଲୋ କରିବେନି। ଏମିତି ଦେଖନ୍ତୁ, ତାକୁ ଟିକେ କେୟାରଫୁଲି ଆପଣ ଓଲଟେଇବେ, କାହିଁକିନା ବହୁତ ସଫ୍ଟ ଥାଏ ତ ଛିଣ୍ଡିଯିବ। ଏମିତି ଓଲଟେଇବେ, ତାକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ମୋର ଏହିପରି ଭାବରେ ହେଇଯାଇଛି ଗୋଟେ। ସେଇଟା ମୁଁ କାଢ଼ିଦେଲି। ମୋର ହେଇଗଲା ଗୋଟେ ମାଲପୁଆ। ତାକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ପୁଣି ଆଉ ଥରେ ବ୍ୟାଟର ଦେବା, ଯେମିତି ପୂର୍ବ ପରି ଦେଇଥିଲେ ସେମିତି ଏବେ ବି ପୁଣି ଏଥରକ ମୁଁ ବ୍ୟାଟର ଦେଉଛି।
ସେ ତ ନନ୍ଦ ରାଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା?
ଏମିତି ମୁଁ ଟିକେ ମଝିରେ ମଝିରେ କାମ କଲାବେଳେ ଟିକେ ଗୀତ ଗାଇଦିଏ, ମୋତେ ଟିକେ ଭଲ ଲାଗେ କାମ କରିବାକୁ। ଏମିତି ମୁଁ ସବୁ ମାଲପୁଆ ତିଆରି କରିନେବି। ତାପରେ ମୁଁ ସବୁ ମାଲପୁଆକୁ ଶିରାରେ ଡିପ୍ କରିବି। 5 ମିନିଟ୍ ପର୍ଯ୍ୟନ୍ତ ସେଥିରେ ଡିପ୍ କରିକି ଛାଡ଼ିଦେବା। ତାପରେ ଆମେ ଗୋଟେ ପ୍ଲେଟ୍ରେ ତାକୁ ସଜେଇକି ରଖିବା। ଏଥର ରେଡ଼ି ହେଇଗଲା ଆମର ମାଲପୁଆ। ଆପଣଙ୍କୁ କେମିତି ରେସିପିଟି ଲାଗିଲା, ଆପଣ ଘରେ ବନାନ୍ତୁ, ଖାଆନ୍ତୁ।
ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।